ମୋ ନାଁ ସୁମନ କୁମାର ନନ୍ଦ, ମୁଇଁ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଷ୍ଟୁଡେଣ୍ଟ। ଦାବି ରହୁଛି କି ଯେହେତୁ ଏହା କୋଭିଡ଼ ଟାଇମ୍ରେ ଓଡ଼ିଶା ସରକାର କହିସାରିଲେନ କି +2 ଫାର୍ଷ୍ଟ ଇୟର୍ଙ୍କର କ୍ଲାସ୍ ମାନଙ୍କୁ ବନ୍ଦ କରିକି ଏପ୍ରିଲ 30 ତକ ଘୁଚାଗଲାନ, ସେହି ସମୟରେ ଆମର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର 19 ତାରିଖ ସେମିଷ୍ଟାର ଏକ୍ଜାମ୍ ରଖିଦେଉଛନ୍ତି ଥାର୍ଡ଼ ସେମିଷ୍ଟାରର। ତ ଏଇ କୋଭିଡ଼ ଟାଇମ୍ରେ ଏଇ ସମୟ ମଧ୍ୟରେ ଯଦି କରୋନା ଟାଇମ୍ରେ ଏକ୍ଜାମ୍ ହେବା, ତ ଯଦି କେନ୍ ପିଲାଙ୍କୁ ପଜିଟିଭ୍ ଆସିଲା କି କିଛି ପ୍ରକାର ପ୍ରୋବ୍ଲେମ୍ ହେଲେ ସେଥିଲାଗି ସଫରର କିଏ ହେବା? ସେଥିଲାଗି ପିଲାମାନେ ଚାହୁଁଛନ୍ତି କି ଅଫଲାଇନ୍ ଏକ୍ଜାମ୍ ବଦଳରେ ଅନଲାଇନ୍ ଏକ୍ଜାମ୍ ହେଉ କିମ୍ବା ବ୍ଲାଇଣ୍ଡେଡ଼ ମୋଡ଼୍ ଏକ୍ଜାମ୍ ହେଉ, ଯେନ୍ ଫଳରେ କି କୋଭିଡ଼ ଟାଇମ୍ରୁ ବଞ୍ଚି ପାରିବେ ଛାତ୍ରମାନେ।
ଆଉ ଗୋଟେ
ନିଶ୍ଚିତ ରୂପେ ଆମର ବିଶ୍ୱାସ ଅଛି କି ଆମର ଇନଷ୍ଟିଟ୍ୟୁସନ୍ ଉପରେ, ଏଜୁକେସନ୍ ସିଷ୍ଟମ୍ ଉପରେ କି ନିଶ୍ଚିତ ରୂପେ ଛାତ୍ରମାନଙ୍କୁ ଅବହେଳା କରାନିଯାଏ ଆଉ ଛାତ୍ରମାନଙ୍କର ସୁରକ୍ଷା ଉପରେ ନିଶ୍ଚିତ ରୂପେ ଧ୍ୟାନ ଦିଆଯିବା। ଆଉ ଆମର ଯେଉଁ କୋଭିଡ଼ ଟାଇମ୍ରେ ସେକେଣ୍ଡ ସେମିଷ୍ଟାର ଯେନ୍ ପିଲାଙ୍କୁ ବ୍ୟାକ୍ ଲଗାଯାଇଛି, କାଲି ତାଙ୍କୁ ଅପଗ୍ରେଡ଼ କରବାର କଥା, ଗଭର୍ଣ୍ଣମେଣ୍ଟ କହିଛନ୍ତି ତାଙ୍କୁ ଅପଗ୍ରେଡ଼ କରାଯିବ ବୋଲିକିରି, ଯେନ୍ ପିଲାଙ୍କର ବ୍ୟାକ୍ ଲାଗିছে ସେମାନଙ୍କର ଲାଗି ସ୍ୱତନ୍ତ୍ର ଏକ୍ଜାମ୍ର ବ୍ୟବସ୍ଥା କରାଯିବ ବୋଲି ଆମେ ଆମର ଏଜୁକେସନ୍ ଡିପାର୍ଟମେଣ୍ଟକେ ଆମେ ଅନୁରୋଧ କରୁଛୁ।
ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଛାତ୍ର ଅସନ୍ତୋଷ। ଅଫଲାଇନ୍ ବଦଳରେ ଅନଲାଇନ୍ ପରୀକ୍ଷା ଦାବିରେ ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଆଜି ଛାତ୍ର ଆନ୍ଦୋଳନ ଦେଖାଦେଇଥିଲା। ଆସନ୍ତା 19 ତାରିଖ ହେବାକୁ ଥିବା ଫାର୍ଷ୍ଟ ସେମିଷ୍ଟର ପରୀକ୍ଷାକୁ ଅଫଲାଇନ୍ ବଦଳରେ ଅନଲାଇନରେ କରାଇବାକୁ ଛାତ୍ରଛାତ୍ରୀ ଦାବି କରିଛନ୍ତି। ଆଜି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟଠାରେ ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରଶାସନିକ ଭବନ ସମ୍ମୁଖରେ ଧାରଣାରେ ବସିଥିଲେ। କରୋନା ସଂକ୍ରମଣ ଦିନକୁ ଦିନ ବ୍ୟାପିବାରେ ଲାଗୁଥିବାରୁ ଆସନ୍ତା ପରୀକ୍ଷାକୁ ଅନଲାଇନରେ କରାଯିବା ନେଇ ଛାତ୍ରଛାତ୍ରୀମାନେ ଦାବି କରିଥିଲେ। ଏହି ଅବସରରେ ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ରଟିକୁ ରାଜ୍ୟ ସରକାରଙ୍କ ନିକଟକୁ ପଠାଇ ଦିଆଯିବା ସହ ସରକାରଙ୍କ ନିଷ୍ପତ୍ତି ଅନୁସାରେ ପରୀକ୍ଷା କରାଯିବ ବୋଲି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଦୁର୍ଗା ପ୍ରସାଦ ମହାପାତ୍ର ପ୍ରକାଶ କରିଛନ୍ତି।
ହଁ, ଦେଖନ୍ତୁ, ଗତକାଲି ବି କେତେ ଛାତ୍ର ଆସିଥିଲେ। ସେମାନେ ତାଙ୍କ ଅନଲାଇନ୍ ପରୀକ୍ଷା କରିବା ପାଇଁ ଡିମାଣ୍ଡ କଲେ। ତାଙ୍କ ଗୋଟେ ଆପ୍ଲିକେସନ୍ ସେମାନେ ବି ଦେଇଥିଲେ। ମୁଁ ତାଙ୍କୁ କହିଥିଲି ବି, ଠିକ୍ ଅଛି, ତୁମ ଆପ୍ଲିକେସନ୍ ଉପରେ ଆମେ ଗଭର୍ଣ୍ଣମେଣ୍ଟକୁ ତାମାନେ ଫରୱାର୍ଡ଼ କରିଦେବୁ, ପିଲାମାନଙ୍କ ଡିମାଣ୍ଡ ଅଛି ବୋଲିକିରି। ଆଜି ମୁଁ ଆସିଲା ବେଳକୁ ସେଭଳିଆ କିଛି ଛାତ୍ର ବସିଛନ୍ତି ସେଠି। ସେମାନେ କହୁଛନ୍ତି ଯେ ତାଙ୍କ ଅନଲାଇନ୍ ପରୀକ୍ଷା କରିବା ପାଇଁ, ଯେହେତୁ କୋଭିଡ଼ଟା ବହୁତ ସ୍ପ୍ରେଡ଼ କରୁଛି, ଅନଲାଇନ୍ କରିବା ପାଇଁ। କିନ୍ତୁ ଆମର ଉପରେ ତ ଗଭର୍ଣ୍ଣମେଣ୍ଟ ଅଛି, ଅଥରିଟି ଅଛି, ସେଥିପାଇଁ ଆମେ ସେଇ ଆପ୍ଲିକେସନ୍ ଉପରେ ଆମେ ଗଭର୍ଣ୍ଣମେଣ୍ଟକୁ ବି ଫରୱାର୍ଡ଼ କରିଦେବୁ, ଲେଖିଦେବୁ ଯେ ଏମିତି ଏମିତି ଡିମାଣ୍ଡ ହେଉଛି ପିଲାଙ୍କର, ଆଉ ଅନଲାଇନ୍ ପରୀକ୍ଷା, ଅଫଲାଇନ୍, ଅନଲାଇନ୍, ଅଫଲାଇନ୍ ବୋଥ୍ ପରୀକ୍ଷା କରାଯାଉ ବୋଲିକି। ସେ ଉପରେ କିଛି ଅସୁବିଧା ନାହିଁ। ବିଭିନ୍ନ ଜାଗାରେ ବି ଏଇ ଡିମାଣ୍ଡ ବି ହେଇଯାଉଛି, ତାଙ୍କର ଜେନ୍ୟୁନ୍ ବି ଡିମାଣ୍ଡ ସେଟା। ଆଉ ଆମେ ଗଭର୍ଣ୍ଣମେଣ୍ଟର ଡିସିସନ୍ ଉପରେ ନିର୍ଭର କରୁଛୁ। ଆମର 19 ତାରିଖ ପରୀକ୍ଷା ଅଛି, ତା ଆଗରୁ ଯଦି ଆସିଗଲା ଇନଷ୍ଟ୍ରକ୍ସନ୍ ତୁମେ ବୋଥ୍ ମୋଡ଼୍ରେ କର ବୋଲିକିରି, ଆମେ ତାକୁ ଇମିଡ଼ିଏଟଲି ଆଡ଼ପ୍ଟ କରିବୁ। ଆଉ ସେକେଣ୍ଡ ହେଲା, ଯେଉଁ ସେକେଣ୍ଡ ସେମିଷ୍ଟର, ଫୋର୍ଥ ସେମିଷ୍ଟର ପିଲାଙ୍କ ଯେଉଁ ଗତ ବର୍ଷ ପରୀକ୍ଷା ହେଇନଥିଲା, ତାକୁ ଗଭର୍ଣ୍ଣମେଣ୍ଟ ଆମକୁ ଗୋଟେ ଅଲ୍ଟରନେଟିଭ୍ ମେଥଡ଼୍ସ ଅଫ୍ ଏଭାଲୁଏସନ୍ ଗୋଟେ ବତେଇଥିଲା। ଥ୍ରୁ ଆଉଟ୍ ଦି ଓଡ଼ିଶା ସେଟା ଆଡ଼ପ୍ଟ କରାହେଇଛି। ଆଉ ସେ ଅନୁସାରେ ଫୋର୍ଥ ସେମିଷ୍ଟର ପିଲାଙ୍କର ମାର୍କଟାକୁ ଆମେ ପ୍ରିଭିୟସ୍ ତିନିଟା ସେମିଷ୍ଟର ମାର୍କ ଅନୁସାରେ କାଲକୁଲେଟ୍ କରାହେଇଛି, ଆଉ ସେକେଣ୍ଡ ସେମିଷ୍ଟର ପିଲାଙ୍କର ମାର୍କ ଫାର୍ଷ୍ଟ ସେମିଷ୍ଟର ମାର୍କ ଅନୁସାରେ କାଲକୁଲେଟ୍ ହେଇଛି। ଏଇଟା ଥ୍ରୁ ଆଉଟ୍ ଦି ଓଡ଼ିଶା ଏଇଟା ଏଇ ମେଥଡ଼ଟା ଆଡ଼ପ୍ଟ କରାହେଇଛି। ତାପରେ ପିଲାଙ୍କ ଡିମାଣ୍ଡ ଯେ ଆମର କେତେ ପିଲା ବହୁତ କମ୍ ମାନେ ମାର୍କ ପାଇଛନ୍ତି, ସେଥିପାଇଁ ଆମେ ତାକୁ ରିଏକ୍ଜାମିନ୍ କରିବୁ। କିନ୍ତୁ ଗଭର୍ଣ୍ଣମେଣ୍ଟ କିଛି ଇନଷ୍ଟ୍ରକ୍ସନ୍ ନ ପାଇଲା ପର୍ଯ୍ୟନ୍ତ କିମ୍ବା ନୂଆ ଭାଇସ୍ ଚାନ୍ସେଲର ଜଏନ୍ କରି ରିସେଣ୍ଟଲି ଜଏନ୍ କରିବାର ଅଛି, ସେ ଆସିଲା ପରେ ମୁଁ ଡିସ୍କସନ୍ କରିବି। ସେ ଉପରେ ଯାହା ଆପ୍ରୋପ୍ରିଏଟ୍ ଡିସିସନ୍ ନେବେ, ଆମେ ତାକୁ ଆଡ଼ପ୍ଟ କରିବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।